ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ଯେଉଁ ଜବାହର ନବୋଦୟ ପରୀକ୍ଷା ଆମର ରହିଛି ବା JNV entrance exam ଯେଉଁ ରହିଛି ଆମର 2022, ସେଥିପାଇଁ ଆମେ ପିଲାମାନେ କ୍ଲାସ୍ କରୁଥିଲେ ଏବଂ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର କ'ଣ? ମାନସିକ ଦକ୍ଷତା। ପ୍ରଶ୍ନ ଦେଖିକି ତୁମେ ବୁଝିସାରିଥିବ ମୁଁ ମାନସିକ ଦକ୍ଷତା କଥା କହିବାକୁ ଯାଉଛି। ତ ଆଜି ଆମେ ଆଲୋଚନା କରିବା ଅଭ୍ୟାସମୂଳକ ପ୍ରଶ୍ନାବଳୀ ସହ ସଂକ୍ଷିପ୍ତ ଉତ୍ତର। ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ। ତ ଚାଲ ଆଜି ଆରମ୍ଭ କରିବା। ଆଜିର ଟେଷ୍ଟ 1 ଆମର ଯେଉଁ ରହିଛି, ସେ କହିଛି କ୍ରମାଙ୍କ 1ରୁ 10 ଯାଏଁ ପ୍ରଶ୍ନଗୁଡ଼ିକ ଦେଖ। ପ୍ରତି ପ୍ରଶ୍ନଚିତ୍ର ଡାହାଣରେ 1, 2, 3, 4 କ୍ରମରେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଧ୍ୟାନ ସହକାରେ ଦେଖିଲେ ଜଣାପଡ଼ିବ ଯେ ସେଥିମଧ୍ୟରୁ ଗୋଟେ ଚିତ୍ର ହେଉଛି ପ୍ରଶ୍ନ ଚିତ୍ର ସଙ୍ଗେ ସମାନ। ଆମେ ତାକୁ ବାଛିବା। ଦେଖ, ପ୍ରଥମେ 1 ନମ୍ବର ପ୍ରଶ୍ନ ଦେଖ। ଗେଟ୍ ଅଛି। ଗେଟ୍ରେ କେତେଟା ଆମର ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ 1, 2, 3, 4, ଚାରିଟା ଡଟ୍ ଅଛି। ଏଠି ବି ଚାରିଟା ଡଟ୍ ଅଛି ପ୍ରଥମ ଚିତ୍ରରେ। ଏଠି ବି ଚାରିଟା ଡଟ୍ ଅଛି। ଏଠି ଅଛି କେତେଟା ଡଟ୍? 1, 2, 3, 4, କିନ୍ତୁ ଗୋଟେ ଖାଲି ଅଛି। କିନ୍ତୁ ଏଠାରେ କେତେଟା ଖାଲି ଅଛି? ଦୁଇଟା ଖାଲି ଅଛି। ଏଠି ବି ଦୁଇଟା ଖାଲି ଅଛି। ଏଠି ବି ଦୁଇଟା ଖାଲି ଅଛି। କିନ୍ତୁ ଏଠି ବି ଦୁଇଟା ଖାଲି ଅଛି, କିନ୍ତୁ ଏଠି ଖାଲି ନାହିଁ। ତେଣୁ 4 ନମ୍ବର ଚିତ୍ର ପ୍ରଥମରୁ କଟିଲା। ବର୍ତ୍ତମାନ ରହିଲା 1, 2, 3। 1, 2, 3ରୁ ଦେଖ, ଉପରେ ରହିଲା ୟାର କେତେ ଭାଗ ହେଇଛି? 1, 1, 2, 3, 4। ଏଇଟା କେତେ ଭାଗ ହେଲା? 1, 2, 3, 4। ଠିକ୍ ଅଛି। ଏଇଟା କେତେ ଭାଗ ହେଲା? 1, 2, 3, 4, 5। ତାର ଅର୍ଥ 2 ବି କଟିଲା। ଏଇଟା କେତେ ଭାଗ ହେଲା? 1, 2, 3, 4। କିନ୍ତୁ ଆମର କେତେ ଭାଗ ହେବା କଥା? 4 ଭାଗ ହେବା କଥା, ଠିକ୍। ତାପରେ ପରବର୍ତ୍ତୀ ଦେଲା 1, 2। ଏଠି ବଡ଼ ବଡ଼ ଭାଗ ଅଛି, ଏଠି ଦୁଇଟା ଛୋଟିଆ ଛୋଟିଆ ଅଛି। କିନ୍ତୁ ଏଠି ଦେଖ, ଏଇଟା ଛୋଟିଆ ଛୋଟିଆ କରିଦେଲା, ଇଏ ବଡ଼ ହେଇଗଲା। ତେଣୁ 3 ବି କଟିଲା। ତେଣୁ ଆମର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେଉଛି ଅପସନ୍ 1। 1 ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ଗୋଟେ ମିନିଟ୍ ପିଲାମାନେ, ଏଇଟା ଟିକେ ମୋଟା ହେଇଯାଉଛି। ଓକେ, ଦେଖ, ତାପରେ ନେକ୍ସଟ 2 ନମ୍ବର ଚିତ୍ରକୁ ଦେଖିବା। 1 ନମ୍ବର 1 ହେଉଛି ଆନ୍ସର୍। ଓକେ, 2 ନମ୍ବର ଚିତ୍ର ଦେଖ, ଏଭଳିଆ ଚିତ୍ର ଦେଇଛି। ଏଭଳିଆ ଚିତ୍ର ପାଖାପାଖି ଏଠି ମଧ୍ୟ ସେମ୍ ଅଛି, ଏଠି ବି ସେମ୍ ଅଛି, ଏଠି ବି ସେମ୍ ଅଛି, ଏଠି ବି ସେମ୍ ଅଛି। ତାପରେ ଆମେ ଦେଖିବା ଏଇଭଳିଆ ଗାର ଦେଇକି ମଝିରେ ଗାର, ଗୋଟେ ଅର୍ଦ୍ଧବୃତ୍ତ। ଏଠି ବି ମଝିରେ ଗାର, ଅର୍ଦ୍ଧବୃତ୍ତ। ଏଠି ବି ମଝିରେ ଗାର, ଅର୍ଦ୍ଧବୃତ୍ତ। କିନ୍ତୁ ଏଇଟା ଦେଖ, ଏଇଟା ତିନିଟା ଯାକ ଲାଗିଯାଇଛି, ତେଣୁ 4 ହେବାର ପ୍ରଶ୍ନ ଉଠୁନି। ତାପରେ ନେକ୍ସଟ ଦ୍ୱିତୀୟଟିରେ କେବଳ ଗୋଟେ ଅଛି। ଏଠି ଦ୍ୱିତୀୟଟିରେ କେବଳ ଗୋଟେ ଅଛି, ଦ୍ୱିତୀୟଟିରେ କେବଳ ଗୋଟେ ଅଛି। ତାହେଲେ ତିନିଟା ସମାନ ହେଇଗଲା। ଏବେ ଦେଖିବା ଡଟ୍ କଥା। ଚାରିଟା ଜାଗାରେ ଡଟ୍ ଅଛି। ଏଠି ବି ଚାରିଟା ଡଟ୍ ଅଛି, ଏଠି ତିନିଟା ଡଟ୍ ଅଛି, ତେଣୁ 2 କଟିଲା। ଏଠି ବି ତିନିଟା ଡଟ୍ ଅଛି, 3 ବି କଟିଲା। ତାହେଲେ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ସିଏ ହେବ ଅପସନ୍ 1। ଫାଷ୍ଟ ଅପସନ୍ ୟାର କରେକ୍ଟ ଆନ୍ସର୍ ଆସିବ। ତାପରେ ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ଦେଖ, ତଳ ଚିତ୍ର କେବଳ ଗୋଟିଏ ଏଇଭଳିଆ ଆସିଛି। ଏଇ ଯେଉଁ ରାଉଣ୍ଡଟା ଏଭଳିଆ ଭାବରେ ବୁଲିଛି, ଏଇଠି ବୁଲିଛି, ଠିକ୍ ଅଛି। ଏଠି ଦେଖ, ତଳକୁ ଏଇଟା ପଳେଇ ଆସିଛି, ଇଏ ଭୁଲ ଅଛି। ଇଏ ପାଖାପାଖି ଟଚ୍ କରିଗଲାଣି 3 ନମ୍ବର, ଇଏ ବି ଭୁଲ ଅଛି। ତାପରେ ଏଇଟା ପାଖାପାଖି ସେମ୍ ଅଛି। ତାପରେ ଉପରକୁ ଦେଖିବା, ୟା ସହିତ ପୁରା ସମାନ ଅଛି। ଇଏ ଆମର କଟିଯାଇଛି, ଇଏ ବି କଟିଯାଇଛି, ଇଏ ବି ସମାନ ଅଛି। ଏବେ ଆମକୁ ବାଛିବାକୁ ପଡ଼ିବ ଯେ 1 ନମ୍ବର ଉତ୍ତର ହେବ ନା 4 ନମ୍ବର ହେବ। ଦେଖ, ଏଇଟା ଟିକିଏ ଏମିତି ପେଟେଇକି ରହିଛି, କିନ୍ତୁ ଏଇଟା ଟିକିଏ ମାନେ ପୁରା ସମାନ୍ତରାଳ ଭାବରେ ହେଇଯାଇଛି। ତେଣୁ 1 ନମ୍ବର ବି କଟିବ। 3 ନମ୍ବର ଯେଉଁଟା, ଇଏ ବି ଆମର କଟିବ। ଅପସନ୍ର ଆନ୍ସର୍ ହେଉଛି ଅପସନ୍ 4। 3 ନମ୍ବରର ଆମର ଆନ୍ସର୍ ଆସୁଛି ଅପସନ୍ 4। ୟା ସହିତ ପୁରା ସମାନ ଅଛି ଏ ଚିତ୍ରଟି। ପରବର୍ତ୍ତୀ 4 ନମ୍ବର ଚିତ୍ର ଦେଖିବା। ଦେଖ, 4 ନମ୍ବର ଚିତ୍ରରେ ଠିକିରି ଚିହ୍ନ ଅଛି। ଠିକିରି ଚିହ୍ନ ସମସ୍ତେ ଦେଖ ଭଲ ଭାବରେ। ଠିକିରି ଚିହ୍ନ ଏଠି ବି ଅଛି, ଏଠି ବି ଅଛି। ଏଇଟା ଟିକେ ବଙ୍କା ଅଛି, ଇଏ ଫାଷ୍ଟରୁ କଟିଲା। ଏଠି ବି ଅଛି। ତାପରେ ଦେଖ, ଏଇଠି ଦୁଇଟା ଡଟ୍ ଅଛି ଏପଟ ସାଇଡ଼୍ରେ। ୟାର ହିଁ ଦୁଇଟା ଡଟ୍ ଅଛି, ତଳ ସାଇଡ଼୍ରେ ଦୁଇଟା ଡଟ୍ ଅଛି, ୟାର ବି ତଳ ସାଇଡ଼୍ରେ ଦୁଇଟା ଡଟ୍ ଅଛି। ତେଣୁ 4ର ଯେଉଁ ସଠିକ୍ ଉତ୍ତର ଆସିବ, ସିଏ ହେବ ଅପସନ୍ 2। ଦେଖ, ଏଇ ଆମର ପ୍ରଶ୍ନ ଚିତ୍ର ଏବଂ ଏ 2 ନମ୍ବର ଚିତ୍ର ପାଖାପାଖି ନୁହଁ, ପ୍ରାୟତଃ ସମାନ ଅଛି। ନେକ୍ସଟ ତାପରେ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ରେ ବି ଠିକ୍ ସେମିତି ଅଛି। ଦେଖ, ୟାର ବ୍ଲାକ୍ ଆଣ୍ଡ ସାଇଡ଼୍ ଦୁଇ ପଟଟା ଦେଇଛି, ବ୍ଲାକ୍ ଅଛି। ଇଏ ବି ଦୁଇ ପଟଟା ବ୍ଲାକ୍ ଅଛି। ତାପରେ ନେକ୍ସଟ ଚିତ୍ର ବି ପାଖାପାଖି ସମାନ ଅଛି 2 ନମ୍ବରଟା। ତେଣୁ 5ର ଯେଉଁ ଆନ୍ସର୍ ଆସିବ, ସିଏ ହେବ 2 ନମ୍ବର। ନେକ୍ସଟ 6 ନମ୍ବର ଦେଖ। 6 ନମ୍ବର କ'ଣ କଲା? ତଳପଟଟା ସେ କେବଳ ଗାର ଟାଣିଛି। ଏଇ ଚିତ୍ର ସହିତ ଏକୁରେଟ୍ ଚିତ୍ର ଆମେ ଯଦି ଖୋଜିବା, ଅପସନ୍ 1 ନୁହଁ, ଅପସନ୍ 2 ବି ନୁହଁ, ଅପସନ୍ 3 ବି ନୁହଁ। ତ 6ର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି କେଉଁଟା? ଅପସନ୍ 4। ଅପସନ୍ 4 ହେଉଛି ଏହାର correct answer. Okay, next 7 number ଦେଖିବା। 7 ନମ୍ବରରେ ଦେଖ, ତଳେ ଏଭଳିଆ ଷ୍ଟ୍ରେଟ୍ ଲାଇନ୍ ଅଛି। ଷ୍ଟ୍ରେଟ୍ ଲାଇନ୍ ଏଇଟା ଯେହେତୁ ନାହିଁ, ତେଣୁ 7ର 1 2 ହେବାର ଚାନ୍ସ ହିଁ ନାହିଁ। 2 ନୁହଁ, 1 ବି ନୁହଁ। ତାପରେ ଆସିଲା 3। 3 ଦେଖ, ଏଇଟା ଛାଡ଼ି ଛାଡ଼ି ରହିଛି, ତେଣୁ 3 ବି ନୁହଁ। ଆନ୍ସର୍ ହେବ 4। ତ 7 ନମ୍ବର ଆନ୍ସର୍ ଆସିବ 4। ନେକ୍ସଟ ଆମେ 8 ନମ୍ବର ଦେଖିବା। 8 ନମ୍ବର ଦେଲା, ଦେଖ, ଉପରେ ଗାର ଅଛି, ସାଇଡ଼ରେ ଗାର ଅଛି ଏବଂ ଦୁଇଟି ଡଟ୍ ଅଛି। ତ 8 ନମ୍ବରର 1 ହିଁ ପୁରା ସମାନ ଦେଖାଯାଉଛି, ତେଣୁ 8ର ଅପସନ୍ 1 ଆସିବ। ଇଏ ଓଲଟା ଅଛି, ଇଏ ବି ଓଲଟା ଅଛି ଏବଂ ଏଇଟା ଜଷ୍ଟ ଷ୍ଟ୍ରେଟ୍ ଲାଇନ୍ଟା ତଳକୁ, ଇଏ ଉପରକୁ, କିନ୍ତୁ ଏଇ ଷ୍ଟ୍ରେଟ୍ ଲାଇନ୍ଟା ଉପରକୁ ପଳେଇଛି, ଏଇଟା ଉପରକୁ ଯାଇଛି, ତେଣୁ ଆନ୍ସର୍ 4 ଆସିବନି। ଆନ୍ସର୍ ହେଉଛି ଅପସନ୍ 1। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ରହିଛି, ଦେଖ, ଏଇଟା 1, 2, 3, 1, ଇଏ ଗୋଟେ, ଇଏ ଗୋଟେ, ଏ ତିନିଟା ଯାକ ବାହାରକୁ ଅଛି। ସବୁଠି ସେଇଠି ତିନିଟା ଯାକ ବାହାରକୁ ଅଛି, ଏଠି ବି ତିନିଟା ଯାକ ବାହାରକୁ ଅଛି, ଇଏ ବି ଅଛି। ତ ସବୁ ଚିତ୍ରରେ ପାଖାପାଖି ଏଇଟା ଆମର ଏଇଠି ଦେଖ, ଏଇ ଚିତ୍ରର ଉପର ପଟଟା ନାହିଁ, ତେଣୁ 4 ପ୍ରଥମରୁ କଟିଗଲା। ଏବେ ରହିଲା 1, 2, 3। ତଳଟା ସାଙ୍ଗରେ ସମାନ ଅଛି। ଏଇଟା ଦେଖ, ଇଏ ତଳକୁ ରହିଛି, ଇଏ ଉପରକୁ ଅଛି, ତେଣୁ 2 ବି କଟିଲା। ବର୍ତ୍ତମାନ ଆମକୁ ବାଛିବାକୁ ପଡ଼ିବ 9ର ଆନ୍ସର୍ 1 ଆସିବ ନା 3 ଆସିବ। ଦେଖ, ଏଇ ଦୁଇଟାକୁ ଯଦି ଦେଖିବା, ଏଇଟା ଜଷ୍ଟ ଟିକେ ଏମିତି ଗୋଲ ହେଇକି ଅଛି, ଏଇଟା ଟିକେ ଅଳ୍ପ ଏପଟକୁ ଅଛି। ତ ୟାର ଯେଉଁ ଆନ୍ସର୍ ଆସିବ 9 ନମ୍ବରର, ସିଏ ହେବ ଏ ବା ଫାଷ୍ଟ ଆନ୍ସର୍। 3 ନମ୍ବର ବି ଆନ୍ସର୍ ଆସିବନି। ନେକ୍ସଟ 4 ନମ୍ବର ଦେଖ। 4 ନମ୍ବରରେ ପ୍ରଥମେ ଦେଖିବା ଆମେ 1 ନମ୍ବରକୁ ଦେଖିବା। 1 ନମ୍ବରକୁ ଦେଖିଲେ ପାଖାପାଖି ଏ ଚିତ୍ର ସହିତ ସମାନ ଆସୁଛି, ତେଣୁ 10ର ଯେଉଁ ଆନ୍ସର୍ ଆସିବ ସିଏ 1 ନମ୍ବର ହିଁ ଆସିଯାଉଛି। ଆଉ 2 ନମ୍ବରକୁ ଦେଖିବାର ନାହିଁ। ଏଠି କେବଳ ଦୁଇଟା ଗାର ଅଛି। ଏଇଠି କେତେଟା ଗାର ଅଛି? 1, 2, 3। ତେଣୁ 2 କଟିଲା, 3 ବି କଟିବ, କାହିଁକିନା ଏଇଟା ଆଗକୁ ବାହାରିଛି ଏଇଠି, କିନ୍ତୁ ଏଇଟା ଏତେ ବାହାରିନି, ଅଳ୍ପ ବାହାରିଛି। ତ 3, 4 ବି କଟିଲା। ଯେଉଁ 10 ନମ୍ବର ଆନ୍ସର୍ ଆସିବ ସିଏ ହେବ ଅପସନ୍ 1। ତାପରେ ଆମେ ଟେଷ୍ଟ 2କୁ ଯିବା। ଟେଷ୍ଟ 2ରେ ଦେଲା ଏହି ଚିତ୍ରର ପୁରା ସମାନ ଚିତ୍ର, ଆମକୁ ଦେଖିଲେ ଜଣାପଡ଼ୁଛି ଅପସନ୍ 2 ହେବ। ଓକେ, ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର୍। 1 ନୁହଁ କି 3 ନୁହଁ କି 4 ବି ନୁହଁ। ନେକ୍ସଟ 2 ନମ୍ବର ଯଦି ଆମେ ଦେଖିବା, 2 ନମ୍ବର ଆମର ଅଛି, ଦେଖ, ଏପଟେ ଏଇଭଳିଆ ଚିତ୍ରଟାକୁ ଓଲଟେଇକି ଦେଇଛି, ଏଭଳିଆ ଓଲଟିଆ ଚିତ୍ର ୟା ସହିତ ପ୍ରଶ୍ନ ଚିତ୍ର ସହିତ। ଇଏ ଦେଖ, ଏପଟଟା ତଳକୁ ରହିଛି, ଇଏ ଏଇଠି ରହିଛି, ଠିକ୍ ଅଛି, ଗାର ବି ଅଛି, କିନ୍ତୁ ଗୋଲ ଦୁଇଟା ଭିତରକୁ ପଳେଇଛି। ତ ଇଏ ନୁହଁ, 2 ବି ନୁହଁ, 3 ବି ନୁହଁ। ତ 2ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4। ତାପରେ ଦେଖ, ଏଇ ସେପ୍ରେ କେଉଁଟା ରହିଛି? ଏଇ ସେପ୍ରେ ଏଇଟା ରହିଛି, କିନ୍ତୁ ଏଇଟା କେବଳ ଉପରକୁ ଅଛି, ଇଏ ଦୁଇ ପଟକୁ ଅଛି, ତେଣୁ 1 କଟିଲା, 2 ବି କଟିଲା। 3 ଚିତ୍ର ଦେଖ, 3 ଚିତ୍ର ପାଖାପାଖି ସମାନ ଅଛି, 4 ଟୋଟାଲ ଜେଡ୍ ହେଇଯାଇଛି, ତେଣୁ 3 ନମ୍ବର ଯେଉଁ ଆନ୍ସର୍ ଆସିବ ଅପସନ୍ 3। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ପ୍ରଶ୍ନ ଚିତ୍ରରେ ଚାରୋଟି ଡଟ୍ ଅଛି, ଏଠି ତିନୋଟି ଡଟ୍ ଅଛି, ତେଣୁ 1 ହେବାର ଚାନ୍ସ ନାହିଁ, 4 ବି ନୁହଁ। ବର୍ତ୍ତମାନ ରହିଲା 2 ଆଉ 4। ହେଲେ ପ୍ରଶ୍ନ ଚିତ୍ରର ଡଟ୍ ଦେଖ, ଚାରି କୋଣିଆ ହେଇକି ରହିଛି, କିନ୍ତୁ ୟାର କେଉଁ ଭଳିଆ ଅଛି? ମାନେ ଠିକିରି ଚିହ୍ନ ଭଳିଆ ଅଛି, ତେଣୁ 3 ନମ୍ବର ବି ଆନ୍ସର୍ ନୁହଁ। ତ ଯେଉଁ 4ର ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ 2। ଓକେ, 4ର ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍କୁ ଯଦି ଆମେ ଭଲ ଭାବରେ ଦେଖିବା, ତ ଦେଖ, ଏପଟେ ଗାର ଦେଲା, ଇଏ ବି ଗାର ଦେଇଛି, ଏପଟେ ବି ଗାର ଅଛି। 1 ନମ୍ବରଟା ପୁରାପୁରି ସମାନ ଅଛି 5 ନମ୍ବରର ପ୍ରଶ୍ନ ଚିତ୍ର ସହିତ, ତେଣୁ 1 ହିଁ ଆନ୍ସର୍ ଆସିବ। 2ରେ ଗୋଟେ ଗାର ଛାଡ଼ି ଦେଇଛି, 3ରେ ମଝିରେ ଗାର ଓଲଟା ଦେଲା, 4 ନମ୍ବରରେ ଗାର ହିଁ ଦେଇନାହିଁ, ତେଣୁ ଅପସନ୍ 1 ହେଉଛି ଏହାର correct answer. Next 6 number। 6 number ପ୍ରଶ୍ନ ଚିତ୍ରକୁ ଦେଖିଲେ ପୁରା ସହଜ ଅଛି। 6 ନମ୍ବର ଚିତ୍ର ଏଇ 2 ସହିତ ପୁରା ସମାନ ହେଇଯାଉଛି, ତେଣୁ 6 ନମ୍ବର ଆନ୍ସର୍ 2। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନରେ ଏଇଟା ବ୍ଲାକ୍ ଆଣ୍ଡ ସେଟ୍ କରିଛି, ଏପଟ ସାଇଡ୍ ବ୍ଲାକେଟ୍ ଅଛି, ତେଣୁ 1 ଅପସନ୍ ନୁହଁ, 2 ନୁହଁ, ସେପ୍ ସମାନ ନାହିଁ, 4 ବି ନୁହଁ, ସେପ୍ ସମାନ ନାହିଁ, କେବଳ ରହିଲା 3। ତେଣୁ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ୟା ସହିତ ବ୍ଲାକ୍ ଆଣ୍ଡ ଠିକ୍ ଅଛି ଏବଂ ଏଠି ମଲ୍ଟିପ୍ଲାଏ ଚିହ୍ନ ଅଛି, ଏଠି ବି ମଲ୍ଟିପ୍ଲାଏ ଅଛି, ତ 7ର ଆନ୍ସର୍ ଆସିବ 3। ତାପରେ ନେକ୍ସଟ 8 ନମ୍ବର। 8 ନମ୍ବର ଦେଖ, 8 ନମ୍ବର ଦେଲା, ତଳ ପଟକୁ ତୀର ଚିହ୍ନ ଅଛି, ଇଏ ଉପରକୁ ରହିଲା, ତେଣୁ ଅପସନ୍ 1 ନୁହଁ। 2 ସହିତ ସମାନ ଅଛି, ତ 8ର ଯେଉଁ ଆନ୍ସର୍ ଆସିବ 2 ହେଇପାରିବ। 3 ଏପଟକୁ ବୁଲି ପଡ଼ିଛି, 4 ନମ୍ବର ଟୋଟାଲ ଭିତରକୁ ଯାଇଛି, ତେଣୁ ୟାର ଯେଉଁ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 8 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଲା 9 ନମ୍ବର। 9 ନମ୍ବର ଦେଖ, ଗୋଟେ ବୃତ୍ତ ଦେଇଛି, ବୃତ୍ତ ଭିତରେ ଗୋଟିଏ ତ୍ରିଭୁଜଟି ଅଛି। ଏଠି କ'ଣ ଅଛି ନା ତ୍ରିଭୁଜ ଭିତରେ ବୃତ୍ତ, ତ 1 ନମ୍ବର ଅପସନ୍ ନୁହଁ। ଚତୁର୍ଭୁଜ ଟୋଟାଲ ନାହିଁ, ଚତୁର୍ଭୁଜ ଟୋଟାଲ ନାହିଁ, ୟା ସହିତ ପାଖ ପୁରା ସମାନ ଅଛି ଅପସନ୍ 4। ତେଣୁ 9 ନମ୍ବର ଯେଉଁ ଆନ୍ସର୍ ଆସିବ ସି ହେବ ଅପସନ୍ 4। ତାପରେ ଲାଷ୍ଟ ନମ୍ବର ଆଜିର 10 ନମ୍ବର। 10 ନମ୍ବର ଦେଖ, ଦୁଇଟା ତ୍ରିଭୁଜ ଏବଂ ଗୋଟେ ବୃତ୍ତ ଅଛି, ୟା ସହିତ ପୁରା କିଛି ବି ମ୍ୟାଚ୍ କରୁନି, ଇଏ ବି ମ୍ୟାଚ୍ କରୁନି, ଇଏ ବି ମ୍ୟାଚ୍ କରୁନି, କିନ୍ତୁ ଲାଷ୍ଟ ଅପସନ୍ ଯେଉଁ ରହିଛି 4 ନମ୍ବର ଅପସନ୍, ଏଇଟା ଆମର ପ୍ରଶ୍ନପତ୍ର ସହିତ ମ୍ୟାଚ୍ କରିଯାଉଛି। ଓକେ, ତ ଇଏ ଥିଲା ଆଜିର 20ଟି ପ୍ରଶ୍ନ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.